ପିଇବା ପାଣି ପାଇଁ ଧାରଣାରେ ବସିଲେ ମହିଳା। ମୋରଡ଼ା ବ୍ଲକ ଗଡ଼ିଗାଁ ଏବଂ ଫୁଲବାଡ଼ିଆ ଗାଁର ମହିଳାମାନେ ଗରା ଏବଂ ବାଲ୍ଟି ଧରି ବିଡିଓଙ୍କ କାର୍ଯ୍ୟାଳୟ ମଧ୍ୟରେ ବସିଥିବାର ଦେଖିବା ପାଇଁ ମିଳିଛି। ପାନୀୟ ଜଳ ସମସ୍ୟାକୁ ନେଇ 4 ଦିନ ପୂର୍ବରୁ ଉଭୟ ଗାଁର ଲୋକେ ମୋରଡ଼ା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ସମସ୍ୟା ଦୂର ହୋଇପାରିନାହିଁ। ଗାଁରେ ଗୋଟିଏ ନଳକୂପ କିଛି ମାସ ପୂର୍ବରୁ ନିର୍ମାଣ କରାଯାଇଥିଲା। ସେହି ନଳକୂପ ଉପରେ 200ରୁ ଅଧିକ ଲୋକେ ନିର୍ଭର କରୁଥିବା ବେଳେ ତାହା ଏବେ ଅଚଳ ଅବସ୍ଥାରେ ରହିଛି। ତେଣୁ ଏହି ଗାଁର ମହିଳାମାନେ ଗରା ବାଲ୍ଟି ଧରି ବିଡିଓଙ୍କୁ ପାଣି ସମସ୍ୟା ଦୂର କରିବା ପାଇଁ ଦାବି କରିଛନ୍ତି। ମହିଳାଙ୍କ ଧାରଣା ପରେ ବିଡିଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଗରା ବାଲ୍ଟି ଧରିକି ମାନେ ଦୀର୍ଘ ବର୍ଷ ଧରିକି ପାଣି ପାଇନଥିଲୁ ଏବଂ ଅଭିଯୋଗ ଦେଇଥିଲୁ 4 ଦିନ ତଳେ। ଆମେ ଭାବୁଛେ ଯାହା ହଉ 4 ଦିନ ଭିତରେ ଯାଉ କିଛି ହେଲେ ବି ସମସ୍ୟାର ସମାଧାନ ହେବ। ଏ ଯେଉଁ ଖରା ଯେଉଁ ହେଉଛି, ଏ ଖରାରେ ପିଲା ଛୁଆକୁ ଧରିକି ପାଣି ଆଉ କେଉଁଠିକି ଆଣିବା ପାଇଁ ଯିବେ? ସେଥିପାଇଁ ଆମେ ଆଶା କରୁଛୁ ଯେତେ ଶୀଘ୍ର ଯଦି ପାଣିର ବ୍ୟବସ୍ଥା କରିଦେଇପାରିବେ ଭଲ କଥା, ନହେଲେ ପୁଣି ଆମେ ଆଗାମୀ ସପ୍ତାହରେ ପୁଣି ସମାଧାନ କରିବା ପାଇଁ। ଆମର ଯେହେତୁ ଗୋଟେ ଜିନିଷ ହେଉଛି ବସୁଧା ପାଣି ଆମର ପାଖାପାଖି ଫୁଲବାଡ଼ିଆ ଉପର ମୁଣ୍ଡାରେ ରହୁଛି, ତେଣୁ ସେଟା ପାଖାପାଖି ମାତ୍ର 400 ମିଟରରୁ 500 ମିଟର ହେବ ଡିଷ୍ଟାନ୍ସ। ସେତିକ ଦୂରିଆ ଭିତରେ ପାଣି ଯଦି ଠିକ୍ ସୁବିଧା ପାଇପ୍ ଫାଇପ୍ କନେକ୍ସନ୍ କରିଦେବେ, ତାହେଲେ ନିଶ୍ଚିତ ଭାବରେ ପାଣି ପାଇପାରିବେ।